ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଠିକ୍ ଅଛୁଁ। ତ ଏଇଟା ଦେଖୁନ୍, ମୋର୍ ବରି ଯେନ୍ ବନେଇଥିଲି, ଗଲା ଭିଡ଼ିଓରେ ଯେନ୍ ଦେଇଥିଲି ମୋର୍ ବରି ବନାଇବାରଟା, ଏଇଟା ଯେ ମୋର୍ ବରି ହେଇଗଲାନ। ଏଇଟା ଏତେ ଖରା କରୁଛି କି ନି, ପୁରା ଏତେ ଖରା କରୁଛି ଯେ ବେଲ ବୁଡ଼ିଆ ତକଲେ ପୁରା ଏଇଟା ବରି ସନ୍ଧ୍ୟା ତକଲେ ପୁରା ଶୁଖି ଯାଉଛି। ଏଇଟା ଆମର ବରିଟା ଶୁଖିଗଲାନ। ଏଇଟା ମୁଁ ବରିକେ ବାହାର କରିଦେଉଛି। ଏଇଟା ଆମର ଶିଖା ଆଜି କାଣା ଖାଉଛେ?
ପୁରା ବରି ଭଲ୍ କରି ଶୁଖିଛି। ଏଇଟା ବାହାର କଲେ ସବୁ ହିଟି ଯାଉଛି। ଦେଖୁନ୍, ଏଇଟା ହିଟି ଯାଉଛି ଭଲ୍ କରି ମସ୍ତ ପୁରା। ତ ମୋର୍ କେତେ ବରି ହେଇଛି ଆପଣମାନଙ୍କୁ ଦେଖାଉଛି, ଏତେ ହେଇଛି ମୋର୍ ବରି। ତ ଆଜି ବନାମା ଆମେ ବରି ଚୁରା, ଯେନ୍ଟାକି ମୁଇଁ ବନାସି, ମୁଇଁ ଆପଣମାନଙ୍କୁ ଦେଖାଉଛି। ତ ହେତାର୍ ଲାଗି ନେଇଯାଇଛୁ ଲେସୁନ୍ ନେଇଛୁ, ନୁନ୍ ନେଇଛୁ, ଶୁଖା ମିର୍ଚା ନେଇଛି ଆଉ ଧନିଆ ପତ୍ର ନେଇଛି ଆଉ ବଡ଼ି ନେଇଛି ଆଉ ତେଲ୍ ନେଇଛି ଆଉ ପିଆଜ। ତ ଏଇଟା ମୋର୍ କଢ଼େଇ ଗରମ ହେଇଗଲାନ, ଏଥିରେ ମୁଇଁ ଦେଇ ଦଉଛି 2 ଚାମଚ ତେଲ ଦଉଛି। ତ ଏଇଟା ମୋର୍ 2 ଚାମଚ ତେଲ ଦେଲି, ତାପରେ ଗରମ ହେଲାନ, ତାପରେ ସେଥିରେ ମୁଇଁ ବରି ପକେଇ ଦଉଛି, 8-15ଟା ବରି। ଏଟାକେ ଟିକେ ବ୍ରାଉନ୍ କଲର୍ ହେବା ତକ ଭାଜିଦେମା। ବ୍ରାଉନ୍ କଲର୍ ହେଲେ କି ତାହାକୁ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେମା। ଆଉ ଯେନ୍ ବରି ଚୁରା କଲେ କିନି ହେଥିରେ ଶୁଖା ଲଙ୍କା ଦେଲେ ବହୁତ ଭଲ ଲାଗ୍ସି। କଞ୍ଚା ଲଙ୍କା ହେତେ ଟେଷ୍ଟ ନାଇଁ ଆସେ, ଶୁଖା ଲଙ୍କାର ଅଲଗା ଫ୍ଲେଭର୍ ଗୋଟେ ଆଏସି। ଯେ ମୁଇଁ ଯେବେ ବି ତା ବରି ଚୁରା ବନାଲେ ଶୁଖା ଲଙ୍କା ହିଁ ଦେସି। ଆପଣମାନେ ବି ବନେଇକରି ଦେଖିବେ ଶୁଖା ଲଙ୍କା ଦେଇକରି। ଆଉ ଲେସୁନ୍କେ କଞ୍ଚା ଦେଇଦେଲେ ବି ହେସି, ଲେକିନ୍ ଟିକେ ଭାଜି ଦେଲେ କିନି ତାର୍ ଟେଷ୍ଟଟା ପୁରା ଅଧିକା ବଢ଼ି ଯାଏସି। ଯେନ୍ଟା ମୁଇଁ ଲେସୁନ୍କେ ଟିକେ ଭାଜି କରି ଦେଇଦେମା ଏଥିରେ। ତ ଏଇଟା ଦେଖୁନ୍, ସବୁ ଭାଜି ଦେଲିନ। ଇହାଦେ ଏଟାକେ ଆମେ ସିଲ୍ରେ ବାଟିଦେମା। ତ ଚାଲ, ଏଇଟା ମୁଇଁ ସିଲ୍କେ ଆଗରୁ ଧୋଇ ଦେଇଥିଲି ଆଉ ଶୁଖେଇ ଦେଇଥିଲି। ତ ଇହାଦେ ଏଟାକେ ଆମେ ବାଟ୍ମା। ଗ୍ରାଇଣ୍ଡରରେ ବାଟିଲେ ବି ହେସି, ଲେକିନ୍ ସିଲ୍ରେ ବାଟବାର୍ ଟେଷ୍ଟ ପୁରା ବହୁତ ଅଲଗା ଆଏସି, ଗ୍ରାଇଣ୍ଡର ହେତେ ଟେଷ୍ଟ ନି ଆସେ। ତ ଏଇଟା ଦେଖୁନ୍, ମୁଇଁ ପୁରା ବାଟି ଦଉଛେଁ। ତାପରେ ହେଥିରେ ସବୁକେ ହେଥିରେ ଦେଇଦେଲି। ହେଥିରେ ଯେନ୍ ଧନିଆ ପତ୍ର, ମିର୍ଚା ଆଉ ନୁନ୍ ଆଉ ଲେସୁନ୍ ଯେନ୍ ଭାଜିଥିଲି ହେଟା। ତାପରେ ଏଇଟା ବରିକେ ହେଥିରେ ପକେଇ ଦଉଛେଁ। ଏଇଟା ଦେଖୁନ୍, ପୁରା ମୋର୍ ରେଡ଼ି ହେଇଗଲାନ, ବାଟି ପକାଲିନ। ଆଉ ଯେତେବେଲେ ସାଙ୍ଗେ ସାଙ୍ଗେ ଖାଇବେ କି ହେତେବେଲେ ସେ ପିଆଜକେ ଯେନ୍ ରଖିଛେଁ ହେଟାକେ ସାଙ୍ଗେ ସାଙ୍ଗେ ହେଟାକେ ମିଶେଇ କରି ଖାଇଲେ ଠିକ୍ ସେ। ଆଗରୁ ଯଦି ମିଶେଇ ଦେବେ, ପଛେ ଖାଇଲେ ଟିକେ ଟେଷ୍ଟ ହେତେ ନି ଲାଗେ। ସାଙ୍ଗେ ଯେବେ ଯେତ୍କି ବେଲେ ଖାଇବେ ହେତେବେଲେ ହିଁ ପିଆଜକେ ମିଶେଇ କରି ଖାଇବେ। ଏଇଟା ଦେଖୁନ୍, ମୋର୍ ବରି ଚୁରା ରେଡ଼ି ହେଇଗଲାନ। ଆପଣମାନେ କେନ୍ତା କେନ୍ତା ବରି ଚୁରା ବନାସନ୍, ମୋତେ କମେଣ୍ଟ ଦ୍ୱାରା ବତାଇବେ। ମୁଁ ଏନ୍ତା ପ୍ରକାର ବନାଇସି, ଏନ୍ତା ବନେଇ କରି ବି ଆପଣମାନେ ଥରେ ଖେଇକରି ଦେବେ, ବହୁତ ଭଲ୍ ଲାଗ୍ସି ମସ୍ତ ପୁରା। ଏଇଟା ସାଙ୍ଗେ ସାଙ୍ଗେ ପିଆଜକେ ମିକ୍ସ କରିଦେମା ଖାମା। ତାପରେ ଇଆଡ଼େ ମୁଇଁ ପିଆଜ ଶାଗ୍ ରାନ୍ଧବାର୍ ଲାଗି ଏଇଟା ମୁଇଁ କଢ଼େଇ ବସେଇଛି। ଏଥିରେ ଦେଇଛି ଅଧା ଗ୍ଲାସ୍ ପାଣି ଦେଇଛି, ନୁନ୍ ଦଉଛେ, ପରେ ଫେର୍ ଦେମା। ଇହାଦେ କମ୍ ନୁନ୍ ଦଉଛେ। ଏଥିରେ ମୁଇଁ ଦଉଛେ ଅଧା ଚାମଚ ହଳଦୀ ଦଉଛେ। ଏଇଟା ଗରମ ହେଲା ପାଣି, ତାପରେ ଏଥିରେ ମୁଇଁ ପିଆଜ ଶାଗ୍କେ କାଟିକରି ଧୋଇକରି ଏଥିରେ ଏଡ଼୍ କରିଦଉଛେ। ଏଇଟା ମୁଇଁ ଛୋଟ ଗୋଟେ ବାଇଗଣ ଗୋଟେ ନେଇଛି, ଏଥିରେ ଆମେ ବି ବାଇଗଣକେ ପକେଇଦେମା, ଟେଷ୍ଟ ବହୁତ ଭଲ ଲାଗ୍ବା। ବାଇଗଣ କିମ୍ବା ସେମି ଦେଲେ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ବାଇଗଣକେ ଦେଇ ଦେଇଛେ ଏଥିରେ। ଏଇଟା ସିଝବା ଲାଗି 5 ମିନିଟ୍ ଛାଡ଼ିଦେମା। ତ ଏଇଟା ମୋର୍ ସିଝିଗଲାନ। ଦେଖୁନ୍, ଏଇଟା ମୋର୍ ଶାଗ୍ ହେଇଗଲାନ। ଆଉ ଶାଗ୍କେ ଛାଣିକି ଅଲଗା ବାହାର କରିଦେମା। ହେ ପାଣିକେ ଆମେ ଡାଲିରେ ୟୁଜ୍ କର୍ମା। କାଁ ହେଲା କି ହେ ପାଣିରେ ଆମର୍ ଶାଗ୍ର ଯେତେ ପ୍ରୋଟିନ୍ ଯେନ୍ଟା ଗୁଣ ଅଛି ଶାଗ୍ରେ, ହେଥି ପାଣିରେ ସବୁ ରହିଯାଇଛି। ଏଥିରେ ପାଣିକେ ଆମେ ନି ଫିକୁନ୍, ଡାଲିରେ ୟୁଜ୍ କର୍ମା। ତାର ମୁଇଁ କଢ଼େଇ ବସେଇ ଦେଇଛେ। ଏଥିରେ ମୁଇଁ ଦେଇ ଦଉଛେ ଏଇଟା 4-5ଟା ବରିକି ଏଥିରେ ପକେଇ ଦଉଛେ। ଏଟାକେ ବ୍ରାଉନ୍ କଲର୍ ହେବାଟାକୁ ଭାଜି କରି ଏଟାକେ ଆମେ ବାହାର କରିଦେମା। ଏଟା ଦେଖୁନ୍, ମୁଇଁ ଭାଜି ଦଉଛେ। ପିଆଜ ଶାଗରେ ବରି ଦେଲେ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ହେନ୍ତା କେବେ ରାନ୍ଧିଲେ ବରି ଦେଇକରି ରାନ୍ଧିବେ, ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୋର୍ ବରି ହେଇଗଲାନ, ଏଟାକେ ମୁଇଁ ଇହାଦେ ବାହାର କରିଦେମି ବ୍ରାଉନ୍ କଲର୍ ହେବାର୍ ତକଲେ। ଏଇଟା ମୋର ବରି ହେଇଗଲାନ। ତାପରେ ଏଥିରେ ଆମେ ଦେଇଦେମା ଶୁଖା ମିର୍ଚା ଦେମା, ଯେନ୍ ଶୁଖା ଲଙ୍କା ଦେଲେ ବହୁତ ଭଲ ଲାଗ୍ସି। ଅଧା ଚାମଚ ସୋରଷ। ସୋରଷ ଫୁଟି ସାରିଲେ ହେଥିରେ ଆମେ ଦେଇଦେମା। ଏଇଟା ମୁଇଁ ଗୋଟେ କୋଲା ଲେସୁନ୍ ନେଇଯାଇଛେ, ଏଟାକେ ଛେଚି ଦେଇଛେ, ଏଟାକେ ଏଥିରେ ଆମେ ଆଡ଼୍ କରିଦେମା। ଏଟାକେ ବ୍ରାଉନ୍ କଲର୍ ହେବାର ତକ୍ ଭାଜମା, ଯେନ୍ଟାକି ତା କଞ୍ଚା ଅଂଶ ଦୂର ହେଇଯିବା। ତାପରେ ହେଥିରେ ଗୋଟେ ବଡ଼ଟା ଟମାଟୋ ଗୋଟେ ନେଇଛେ, ଏଥିରେ ଆମେ ଭଲ କରି ମିଶେଇଦେମା। ଆଗରୁ ମୁଇଁ ନୁନ୍ ଦଉଛେ, ହେଥିଲାଗି ଏଥିରେ ଇହାଦେ କମ୍ ଟିକେ ନୁନ୍ ଦଉଛେ, ବେଶୀ ଦେଲେ ନୁଣିଆ ହେଇଯିବା। ଏଟାକେ ଢାପି ଦେମା ସିଝବାର୍ ଲାଗି। ଯେନ୍ ବରି ଅଛେ କି ବରି ଭାଜିଥିଲେ ହେଟାକେ ପୁରା ହେଟାକେ ଚୁରି ପକେଇଛେ, ଛୋଟ ଛୋଟ ଗୁଣ୍ଡ କରି ପକେଇଛେ, ଏଟାକେ ବି ଏଥିରେ ଆମେ ଆଡ଼୍ କରିଦେମା। ଏଟାକେ ଭଲ୍ କରି ମିକ୍ସ କରି କରି ଯେନ୍ ଏଟା ଶାଗ୍ ଯେନ୍ ଅଛେ, ସିଝେଇକି ରଖି ହେଇଥିଲା, ହେଟାକେ ଆମେ ହେଥିରେ ଏଡ଼୍ କରିଦେମା। ଭଲ୍ କରି ମିକ୍ସ କରି କରି 2 ମିନିଟ୍ ହେଟାକେ ଆମେ ସିଝବା ଲାଗି ଛାଡ଼ିଦେମା। ତ ଏଇଟା ରେଡ଼ି ହେଇଗଲାନ ମୋର୍ ପିଆଜ ଶାଗ୍। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍, ମତେ କମେଣ୍ଟ ଦ୍ୱାରା କହିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ବତାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଫେର୍ ନୂଆ ନୂଆ ରେସିପି ନେଇକରି ଆସ୍ମି ଆପଣମାନଙ୍କ ଲାଗି। ତ ରହୁଛି, ନମସ୍କାର।